ବାବା, ଇଏ ଆପଣ କ'ଣ କହୁଛନ୍ତି? ମୃତ୍ୟୁର କଳା ବାଦଲ, ଏଇଟା କେମିତି ସମ୍ଭବ ବାବା?
ସେ କଥା ମୁଁ କହିପାରିବିନି, କିନ୍ତୁ ଏଇଟା ସତ ମା।
ନାଇଁ ନାଇଁ ବାବା, ଏମିତି କେବେ ବି ହେଇପାରିବନି, କେବେ ନୁହଁ। ମୃତ୍ୟୁର କଳା ବାଦଲ, କାହାର ମୃତ୍ୟୁ ବାବା, କାହାର?
ସେ କଥା ତ କେବଳ ସେଇ ଭୋଳାନାଥଙ୍କୁ ଜଣା। କାଳ ସେଇ, ଜନ୍ମଦାତା ବି ସେଇ, ରଖେ ସେଇ, ମାରେ ସେ।
ବାବା, କିଛି ତ ଉପାୟ ଥିବ ନା, କୁହନ୍ତୁ ମତେ, କ'ଣ ସେ ଉପାୟ?
ଅସମ୍ଭବ ମା, ଯାହା ଘଟିବାର ଅଛି ଅବଶ୍ୟ ଘଟିବ, ତାକୁ କେହି ଅଟକେଇ ପାରିବେନି। ମୁଁ ତ ଖାଲି ଏତିକି କହିବି, ମନରେ ଶ୍ରଦ୍ଧା ଆଉ ଭକ୍ତି ରଖି ସେଇ ଭୋଳାନାଥଙ୍କୁ ଆରାଧନା କର। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଏଇଟା କେମିତି ସମ୍ଭବ ବାବା? ବାବା କାହାର ମୃତ୍ୟୁ କଥା କହୁଥିଲେ? ଡାଡି, ମମି, ଜୟ? ନା, ମୋଟେ ହେଇପାରିବନି। ମୁଁ ଏମାନଙ୍କ ଭିତରୁ କାହାକୁ ବି ହରେଇ ପାରିବିନି, କାହାକୁ ନୁହଁ। ଯଦି ଯମ ବି ମୋ ସାମ୍ନାକୁ ଆସନ୍ତେ ତାହେଲେ ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇକି ଅଟକେଇବି, କିନ୍ତୁ ମୁଁ ଏମାନଙ୍କୁ କାହାକୁ ବି ହରେଇ ପାରିବିନି, କାହାକୁ ନୁହଁ, କାହାକୁ ନୁହଁ। ହେ ପ୍ରଭୁ, ବାବାଙ୍କ କଥା ସତ ନ ହଉ, ସତ ନ ହଉ।
ଭୂମି, ଯିବା। ଭୂମି, କ'ଣ ହେଇଛି ତୋର? ଏତେ ବ୍ୟସ୍ତ ଜଣାପଡ଼ୁଛୁ, ଆଉ ତୋ ମୁହଁ ସାରା ଏତେ ଝାଳ କ'ଣ ପାଇଁ?
ମୁଁ ଯଦି ଏ କଥା ଜୟଙ୍କୁ କହିବି, ଜୟ ମୋ କଥାକୁ ବିଶ୍ୱାସ କରିବେନି। ଏ କଥାକୁ ମୋ ପାଖରେ ହିଁ ମୋତେ ରଖିବାକୁ ହବ। ହଁ, ମୋ ପାଖରେ ରଖିବାକୁ ହବ। ନାଇଁ ଯେ, ମୁଁ ଠିକ୍ ଅଛି। ସେ ଖରା ଜୋର ହେଉଛି ତ ସେଥିପାଇଁ ବୋଧେ। ଚାଲ ଚାଲ ଯିବା। ଜୟ, ତମେ ଗାଡ଼ିକୁ ଯାଅ, ମୁଁ ନନା ପାଖରୁ ଭୋଗ ଥାଳି ନେଇ ସେ ଭୋଗ ଦୋକାନରେ ଟଙ୍କା ଦେଇ ଆସୁଛି।
ଆଚ୍ଛା ହଉ, ଠିକ୍ ଅଛି, ଶୀଘ୍ର ଆସିବ।
ମମି, ତମେ ଏଠି କ'ଣ କରୁଛ?
କ'ଣ କରୁଛି ମାନେ? କଣ ଅଜବ ଝିଅ ତୁ। ତୁ ବା ନିଜେ ଡାକିଲୁ, କହିଲୁ ମମି ଆସ ବୋଲି। ଆସିଲା ପରେ ପୁଣି ପଚାରୁଛୁ କଣ ତମେ ଏଠି କଣ କରୁଛ?
ମମି, ମୋ କହିବା ଅର୍ଥ ଯେ ତମେ ତ ମତେ ଗାଡ଼ିରେ ଅପେକ୍ଷା କରିବା କଥା ନା। ବୁଝୁନ କାହିଁକି ମମି? ଭୂମି ଅପା ଏପର୍ଯ୍ୟନ୍ତ ଯାଇନାହାନ୍ତି ଏଠୁ। ମମି, ଭୂମି ଅପା ଥରେ ଖାଲି ଏଠୁ ଚାଲିଯାଆନ୍ତୁ, ତାପରେ ମୁଁ ତମ ସହିତ ଗାଡ଼ିରେ ବସିକି ଚାଲିଯିବି। ମମି, ଭୂମି ଅପାଙ୍କୁ ଲାଗିବା ଦରକାର ଯେ ମୁଁ ଏ କାଉଡ଼ି ଯାତ୍ରା ଅତି ଭକ୍ତିର ସହିତ କରୁଛି, ନହେଲେ ସେ ଭିଡ଼ିଓ ସମସ୍ତଙ୍କୁ ଦେଖେଇଦେବେ।
ହେ ଭଗବାନ, ଉର୍ମି ଏତେ ବଡ଼ ପାପ କଥା ଚିନ୍ତା କରିଛନ୍ତି। ଭଗବାନଙ୍କ ନାଁରେ ଏତେ ବଡ଼ ମିଛ, ଉର୍ମି ଏମିତି କେମିତି ଭାବିପାରିଲେ?
ଯାହା ଘଟିବାର ଅଛି ଅବଶ୍ୟ ଘଟିବ ମା। ତୋ ପରିବାର ଉପରେ ମୃତ୍ୟୁର କଳା ବାଦଲ ଘୁରି ବୁଲୁଛି ମା।
ନା ନା, ଦେବ ଦେବ ମହାଦେବଙ୍କ ପ୍ରତି ମୁଁ ଏମିତି ଅସମ୍ମାନ ହେବାକୁ ମୋଟେ ଦେଇପାରିବିନି। ଶଙ୍କର ଭଗବାନଙ୍କ ଆରାଧନା ମୁଁ ଶ୍ରଦ୍ଧା ଆଉ ଭକ୍ତି ସହ ସମ୍ପୂର୍ଣ୍ଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ମୁଁ ଉର୍ମିକୁ ଏମିତି ଭୁଲ କରିବାକୁ ଜମା ବି ଦେବିନି, ଜମା ବି ନୁହଁ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ବାହାଘର ପରେ ତମ କର୍ମ ହିଁ ତମ ପରିବାର ସହିତ ଯୋଡ଼ି ହେଇଯାଏ। କେଜାଣି କାହା ପାପର ଫଳ କାହା ଉପରେ ପଡ଼ିବ। ମତେ ହିଁ ଏ ଯାତ୍ରାକୁ ଶେଷ କରିବାକୁ ପଡ଼ିବ। ହଁ।
ଚାଲ ଝାନ୍ସୀ, ଖୋଜା ଖୋଜି ଆରମ୍ଭ କରିଦେ। ଏମିତି ସୁଯୋଗ ତତେ ଆଉ କେବେ ବି ମିଳିବନି। ଚାଲ, ଜଲ୍ଦି ଜଲ୍ଦି ଚାଲ, ଖୋଜିବା ଆରମ୍ଭ କର। ହେ ଭଗବାନ, ସିଡ଼ିଟା କୋଉଠି ଲୁଚେଇକି ରଖିଛି କେଜାଣି, ମିଳିଯାଆନ୍ତା ହେଲେ। ଥରେ ସେ ଅରିଜିନାଲ ସିଡ଼ିଟା ମୋ ହାତକୁ ପଳେଇ ଆସୁ, ତାପରେ ସେ ଭୂମି ଦେଖିବ ମୁଁ ତାର କି ଅବସ୍ଥା କରିବି। ଆଉ ଥରେ ଖୋଜୁଛି।
ପିଇସୀମା, ଆପଣ ଏଠି ଜୟ ଭାଇ ଆଉ ଭୂମି ଭାଉଜଙ୍କ ରୁମ୍ରେ କ'ଣ କରୁଛନ୍ତି କୁହନ୍ତୁ ନା ପିଇସୀମା?
ଏଠିକି ଆସିଥିଲି ଗୋଟେ ମେଡ଼ିସିନଟା ଖୋଜିବା ପାଇଁ। ପେଟଟା ଜୋରେ କାଟୁଛି ତ, ଭୂମି ପାଖରେ ସେ ମେଡ଼ିସିନଟା ଥିଲା, କୋଉଠି ରଖିଦେଇଛି କେଜାଣି ମୁଁ ପାଉନି। ଆୟୁର୍ବେଦିକ ମେଡ଼ିସିନଟା ଖାଇଲେ ଭଲ ହେଇଯିବ।
ଓହୋ, ସେ ଯେଉଁ ଶାଗୁଆ କଲର୍ ପିଲ୍ଟା ତ?
ହଁ।
ସେଇଟା ତ କିଚେନ୍ ରୁମ୍ରେ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେବି, ଆସନ୍ତୁ। ଆସନ୍ତୁ ନା। ହଁ।
ଭୂମିର ଚାମଚା, ୟାକୁ ତ ଯେମିତି ହଉ ଠିକ୍ କରିବାକୁ ପଡ଼ିବ।
ଉର୍ମି, ତମେ ଏମିତି ଅଭିନୟ କେମିତି କରିପାରୁଛ? କେମିତି ସମସ୍ତଙ୍କୁ ଧୋକା ଦେଇପାରୁଛ? ଶେଷରେ ଭଗବାନଙ୍କୁ ବି ସହିବେନି ଉର୍ମି, ଭଗବାନ କେବେ ବି ସହିବେନି, କେବେ ନୁହଁ।
ଭୂମି ଅପା, ଜୟ ଭାଇ, ଆପଣ ଦି ଜଣ ଏପର୍ଯ୍ୟନ୍ତ ଯାଇନାହାନ୍ତି?
ନାଇଁ ଉର୍ମି, ଆମେ ଭାବିଲୁ କି ତମମାନେ ଯାତ୍ରା ଆରମ୍ଭ କଲା ପରେ ଆମେ ଏଠୁ ଯାଇଥାନ୍ତୁ।
ହଁ ଭାଇ, ଆମେ ତ ଏଠି ବାହାରିଲୁ, ତମମାନେ ବି ଚାଲ, ଆଉ କାହିଁକି ଛିଡ଼ା ହେଇକି ରହିଲ?
ଉର୍ମି, ତମକୁ ମୁଁ କ'ଣ କହିଥିଲି ମନେ ଅଛି ନା? ଯାହା ବି ହେଇଯାଉ ତମେ ବାହୁଙ୍ଗିକୁ ଜମା ବି ତଳେ ରଖିବନି। ଆଉ ହଁ, ଶିବ ମନ୍ଦିରରେ ପହଞ୍ଚି ଶିବଲିଙ୍ଗରେ ସୁରକ୍ଷିତ ଭାବରେ ପାଣି ନିଶ୍ଚୟ ଢାଳିବ।
ହଁ ଭୂମି ଅପା, ମୋର ସବୁ କିଛି ମନେ ଅଛି, ତମେ ମୋଟେ ଚିନ୍ତା କରନି।
ଏକ୍ସକ୍ୟୁଜ୍ ମି ସାର୍, ଆପଣ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଜୟ ପଟ୍ଟନାୟକ ନା?
ହଁ।
ଆପଣଙ୍କୁ ଏ ବର୍ଷ ଯୁବ ଉଦ୍ୟୋଗପତି ଆଚିଭର ଆୱାର୍ଡ଼ ପାଇଁ ନୋମିନେଟ୍ କରାଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେମିତି ଆପଣମାନେ ଶୁଣିଛନ୍ତି ମୁଁ ବି ସେମିତି ଶୁଣିଛି, କିନ୍ତୁ ଏଯାଏ କନଫର୍ମେସନ୍ ମିଳିନି।
ସାର୍, ଆପଣ ଏ ବର୍ଷ ଆପଣଙ୍କ ୱାଇଫ୍ଙ୍କ ସାଙ୍ଗରେ କାଉଡ଼ି ଯାତ୍ରା ବାହାରିଛନ୍ତି? ଆକ୍ଚୁଆଲି ସାର୍, ପ୍ରତିବର୍ଷ ଏଇ ଶ୍ରାବଣ ମାସର କାଉଡ଼ି ଯାତ୍ରାକୁ ଆମେ ସୁଟ୍ କରୁଛୁ ଆଉ ସ୍ପେଶାଲ ଏପିସୋଡ଼ ଭାବରେ ଆମେ ଟେଲିକାଷ୍ଟ କରୁଛୁ। ଏ ବର୍ଷ ଆମେ ଆପଣଙ୍କ ଯାତ୍ରାକୁ ଲାଇଭ୍ କଭରେଜ୍ କରିବାକୁ ଚାହୁଁଛୁ।
ନାଇଁ ନାଇଁ, ଦେଖନ୍ତୁ।
ପ୍ଲିଜ୍ ସାର୍, ମନା କରନ୍ତୁନି। ଏ ବର୍ଷ ଆକ୍ଚୁଆଲି ଆମେ ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛୁ ଆପଣମାନେ କେତେ ଡାଉନ୍ ଟୁ ଆର୍ଥ, ଆଉ ଏଇଆ ବି ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣମାନଙ୍କର ଭଗବାନ ପ୍ରତି କେତେ ଆସ୍ଥା ଆଉ ବିଶ୍ୱାସ ଅଛି।
ବଟ୍ I M ସରି, ମୁଁ ଏ ବର୍ଷ କାଉଡ଼ି ଯାତ୍ରା ଯାଉନି। ମୋ ବଦଳରେ ମୋ ସାନ ଭାଇ ରୋହିତ ଆଉ ତାଙ୍କ ୱାଇଫ୍ ଯାଉଛନ୍ତି।
ଆପଣମାନେ ଚାହିଁଲେ ରୋହିତ ଆଉ ଉର୍ମିଙ୍କର ଯାତ୍ରାକୁ ଲାଇଭ୍ କଭରେଜ କରିପାରିବେ ଆଉ ସେମାନଙ୍କ ପ୍ରତି ଷ୍ଟେପକୁ ଆପଣ ଭିଉଅର୍ସ ପାଖରେ ପହଞ୍ଚେଇ ପାରିବେ। ଆଉ ଉର୍ମିଙ୍କର ବି ଭଗବାନ ଶିବଙ୍କ ପାଖରେ ବହୁତ ଆସ୍ଥା ଅଛି, ସେଥିପାଇଁ ତ ସେ ନିର୍ଜଳା ଉପବାସ କରି ଖାଲି ପାଦରେ ଯାଉଛନ୍ତି।
ଓ ନୋ, ଭୂମି ଅପା ତ ଆମକୁ ପୁରାପୁରି ଫସେଇ ଦେଲେ। ଏମାନେ ଯଦି ଲାଇଭ୍ କଭରେଜ କରିବେ ତାହେଲେ ତ ମୁଁ ମରିଯିବି।
ସିଟ୍ ୟାର, ଏତେ ବାଟ ମୁଁ କେମିତି ଚାଲିବି, ପୁଣି ଖାଲି ପାଦରେ? ନା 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 ନା।
ମୋର ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା। ଏମାନେ ଯଦି କ୍ୟାମେରା ଧରି ଆମ ସାଙ୍ଗରେ ରହିବେ ତାହେଲେ ମୁଁ କେମିତି ଆମ ଘରକୁ ଯାଇ ଆରାମ କରିବି? ନା, ମତେ ଲାଗୁଛି ଏବେ ସତରେ ମତେ ଏ ଯାତ୍ରା ପୁରା କରିବାକୁ ପଡ଼ିବ। ଏବେ ମୁଁ କ'ଣ କରିବି?
ଟିଟୁ, ବହୁତ ହେଇଗଲା ତୋର ସେ ଭୂମିକୁ ସାହାଯ୍ୟ କରିବା। ଉର୍ମି ସାଙ୍ଗରେ ଏ ଘରକୁ ଆସି ତୁ ଆମ ରାସ୍ତାର କଣ୍ଟା ହଉଛୁ। ଭୂମିକୁ ସପୋର୍ଟ କରି ତୁ ବହୁତ ବଡ଼ ଭୁଲ କରିଛୁ। ଏବେ ତୁ ଏ ଝାନ୍ସୀ ଜାଲରେ ଫସିବୁ। ଭୂମି ତ ଏ ଘରୁ ପରେ ଯିବ, ତା ପୂର୍ବରୁ ତତେ ମୁଁ ଏ ଘରୁ ତଣ୍ଟିଆ ମାରି ବିଦା କରିବି।
ଦେଖ ଉର୍ମି, ଏତେ ଖରାରେ ମୁଁ ଖାଲି ପାଦରେ ମୋଟେ ଚାଲିକି ଯାଇପାରିବିନି। ଜାଣିଛ ତ କେତେ ବାଟ? 50-60 କିଲୋମିଟର।
ହଁ ହଁ, ଜାଣିଛି। ମୁଁ କ'ଣ କରିପାରିବି ଯେ?
ତମେ କ'ଣ କରିବ ମାନେ? ଆମର ତ ପ୍ଲାନ୍ ଥିଲା ନା, ଆମେ କ'ଣ ଗୋଟେ ଚକମା ଦେଇକି ଏଠୁ ଅଧାରୁ ପଳେଇବା, ଯାତ୍ରାରେ ଯିବାନି?
ତମେ କ'ଣ ଭାବୁଛ ମୁଁ ଚାହୁଁଛି ଏ ଯାତ୍ରାରେ ଯିବା ପାଇଁ? ମୁଁ ତ ବହୁତ ଖୁସି ଅଛି ନା, ଏମିତି ଖାଲି ପାଦରେ ଏତେ ଖରାରେ 50-60 କିଲୋମିଟର ଚାଲି ଚାଲି ଯିବା ପାଇଁ। ଆଉ ମୁଁ ତ ଏଇ ପୂଜା କରିବା ପାଇଁ ଚାହୁଁଛି। ମୁଁ କ'ଣ କରିବି? ତମ ଭୂମି ଭାଉଜ ତ ସବୁବେଳେ ଆମ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଇଯାଉଛନ୍ତି ନା।
ଉର୍ମି, କିଛି ତ ଗୋଟେ କର, ଯେମିତି ହେଲେ ଆମକୁ ଏଠୁ ଖସି ଯିବାକୁ ପଡ଼ିବ। ତା ନହେଲେ ଯାତ୍ରା ସରିଲା ବେଳକୁ ଆମେ ବି ଶେଷ ହେଇଯାଇଥିବା।
ଏକ୍ସକ୍ୟୁଜ୍ ମି ସାର୍।
ହଁ, କୁହନ୍ତୁ।
ଆମେ ଏଥର ଷ୍ଟାର୍ଟ କରିବା। ଆପଣ ଆଗେ ଆଗେ ଚାଲନ୍ତୁ, ଆମେ ଆପଣଙ୍କ ପଛେ ପଛେ ଫଲୋ କରୁଛୁ।
ହଁ ହଁ, ଚାଲ, ଆମେ ତମମାନଙ୍କୁ ସେ ଆଗ ଛକରେ ଛାଡ଼ି ଦେଇକି ଆସିବୁ।
ଓକେ, ଚାଲ ରୋହିତ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଶିବ ଶମ୍ଭୋ, ବୋଲ ବମ୍, ଶିବ ରାମ, ବୋଲ ବମ୍, ଗଙ୍ଗାଧର, ଲିଙ୍ଗରାଜ, ଏ ଜଟିଆ ବାବା, ଏ ଜଟିଆ ବାବା, ଏ ଜଟିଆ ବାବା, ଶମ୍ଭୋ, ଏ ଅମରନାଥ। ହର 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 ମହାଦେବ, ହର ହର ମହାଦେବ, ହର ମହାଦେବ, ବୋଲ ହର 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 ମହାଦେବ, ହର ହର ମହାଦେବ, ହର ମହାଦେବ, ବୋଲ। ହର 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 ହର।
ଏଇଟା ହିଁ ସୁଯୋଗ। ମୁଁ ରୋହିତକୁ ତଳେ ପକେଇଦେବି, ବାହୁଙ୍ଗି ତଳେ ପଡ଼ିଯିବ, ଆଉ ତାପରେ ଏ ଯାତ୍ରା କ୍ୟାନସଲ।
ହର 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 ମହାଦେବ, ହର ହର ମହାଦେବ, ହର ମହାଦେବ, ବୋଲ।
ଓ ନୋ ରୋହିତ, କ'ଣ ହେଲା ତମର? ତମେ କେମିତି ପଡ଼ିଗଲ? ମତେ ଲାଗୁଛି ତାଙ୍କ ଗୋଡ଼ ବୋଧେ ମୋଡ଼ି ହେଇଯାଇଛି। ପ୍ଲିଜ ତାଙ୍କୁ କିଏ ଉଠାଅ, କିଏ ହେଲ୍ପ କର।
ଉର୍ମି, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା। ଧଇଲୁ। ରୋହିତ, ରୋହିତ।
ଚୁଲବୁଲି, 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 ଚୁଲବୁଲି,
ପିଉସୀମା,
ଧୀରେ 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 ବସ ବସ, ଆରାମସେ ବସ, ଆରାମସେ।
ପିଉସୀମା, ତମେ ଏଠି?
ଆରେ, ତୋ କଥା ଟିକେ ବୁଝିବା ପାଇଁ ଆସିଥିଲି। ତୁ ଏବେ କେମିତି ଅଛୁ?
ହଁ ପିଉସୀମା, ମୁଁ ଭଲ ଅଛି।
ତୋର ଆଉ କିଛି ଅସୁବିଧା ନାହିଁ ତ?
ନାଇଁ।
ଯାହା କହ, ତୋ ସାଙ୍ଗରେ ଯାହା ହେଲା କିଛି ଠିକ ହେଲାନି। ତୁ କେତେ କଷ୍ଟ ପାଇଲୁ କହ ତ?
ହଁ ପିଉସୀମା, ମୁଁ ଏ ଟିକେ କଷ୍ଟ ପାଇନଥିଲେ ଜୟବାବୁ କେତେ କଷ୍ଟ ପାଇଥାନ୍ତେ କୁହ ତ?
ସତରେ ମାନିଗଲି ତତେ। ମୁଁ ସିନା ଖାଲିଟାରେ ତୋ ଉପରେ ଗର ଗର ହୁଏ, କିନ୍ତୁ ତୁ ଏ ଘର ପାଇଁ କ'ଣ କଲୁ କହିଲୁ? ସତରେ ତୁ କେତେ ବିଶ୍ୱାସୀ। ମାଲିକ ଜୀବନ ବଞ୍ଚେଇବା ପାଇଁ ତୁ ନିଜ ଜୀବନକୁ ବାଜି ଲଗେଇଦେଲୁ।
ହଁ ପିଉସୀମା, ଛୋଟବେଳୁ ମୁଁ ଏ ଘରେ ଅଛି। ଏ ଘରର ଦାନା ପାଣି ଖାଇ ମୁଁ ବଡ଼ ହେଇଛି, ଆଉ ଏ ଘରର ପରିବାର ଲୋକମାନେ ମୋତେ ସ୍ନେହ ମମତାରେ ବାନ୍ଧି ଦେଇଛନ୍ତି। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଏଇଠି ପାଇଛି। ଏ ପରିବାର ତ ମୋ ପରିବାର ନା। ମୋ ପରିବାରର କାହା ଜୀବନ ଉପରେ ବିପଦ ପଡ଼ିବ, ମୁଁ ଛିଡ଼ା ହେଇ କେମିତି ଦେଖିଥାନ୍ତି ପିଉସୀମା?
ଠିକ ଠିକ, ତୋ ପରିକା ଭାବନା ମୋର ବି। ସେଥିପାଇଁ ମୁଁ ଚାହୁଁଛି ଆଜି ଭଗବାନଙ୍କ ପାଖରେ ତୁ ତୋ ହାତରେ ଭୋଗ ଲଗେଇବୁ। ଆରେ, ମୁଁ ସବୁ ରୋଷେଇ ଫୋଷେଇ କରିଦେଇଛି, ସବୁ ରେଡି। ତୁ ଖାଲି ଯାଇକି ଭୋଗ ଲଗେଇବୁ, ହେଲା? ଆରେ, ତୋ ପସନ୍ଦର କ୍ଷୀରି ପୁରୀ ବି କରିଛି। ତୁ ଆଗେ ଭଗବାନଙ୍କ ପାଖରେ ଭୋଗ ଲଗେଇଦେ, ତାପରେ ଖାଇବୁ।
ସତରେ ପିଉସୀମା?
ଆରେ, ତୁ ଗାଧେଇନୁ ବୋଧେ? ଯା ଯା ଯା, ଜଲ୍ଦି ଗାଧେଇକି ଆସ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଗାଧେଇକି ପଳେଇ ଆସୁଛି। ହଁ।
ଓ ନୋ, ବହୁତ ଜୋରସେ ମୋଡ଼ି ହେଇଯାଇଛି ବୋଧେ।
ତମ ମୁଣ୍ଡ କାମ କରୁନି ବୋଧେ। ମତେ ଧକ୍କା କ'ଣ ପାଇଁ ମାରୁଥିଲ? ତମ ପାଇଁ ମୋ ଗୋଡ଼ଟା ମୋଡ଼ି ହେଇଗଲା।
ହଁ ତ, ତମେ ହିଁ ତ କହିଥିଲ କିଛି ଗୋଟେ ଉପାୟ କର ବୋଲି।
ତା ବୋଲି କ'ଣ ମୋ ଗୋଡ଼ ଭାଙ୍ଗିବ?
କ'ଣ ଆଉ କରିଥାନ୍ତି, ନିଜ ଗୋଡ଼ ଭାଙ୍ଗିଥାନ୍ତି?
ଭାଙ୍ଗିଲନି?
ଆରେ ବାବା, ମୋ ଗୋଡ଼ ଭାଙ୍ଗିଥିଲେ ଭୂମି ଅପା ସନ୍ଦେହ କରିଥାନ୍ତେ, ବୁଝିପାରୁନ କ'ଣ ପାଇଁ?
ଆରେ ରୋହିତ, ଏବେ କେମିତି ଲାଗୁଛି ତତେ?
ଭାଇ, ବହୁତ ପେନ୍ ହଉଛି।
ଭାଇ, ମତେ ଲାଗୁଛି ଇଏ ଆଉ ଚାଲିପାରିବେନି। ଆମେ ଆଉ ବୋଧେ ଏ କାଉଡ଼ି ଯାତ୍ରାରେ ଯାଇପାରିବାନି। ଯାତ୍ରା ଆରମ୍ଭ ହଉ ହଉ ଏତେ ବଡ଼ ବିଘ୍ନ।
ପିଉସୀ ମା, ମୋ ବାଥରୁମରେ ପାଣି ଆସୁନି।
କ'ଣ ହେଲା? ପାଣି ଆସୁନି?
ନାଇଁ।
କି ଆଶ୍ଚର୍ଯ୍ୟ କଥା, ମୋ ବାଥରୁମରେ ତ ଆସୁଥିଲା। ତାହେଲେ ତୋ ବାଥରୁମର ପାଇପ୍ ଫାଇପ୍ ବୋଧେ କିଛି ଜାମ୍ ହେଇଯାଇଥିବ।
ହଁ, ସେଇଆ ବୋଧେ।
ଶୁଣ, କିଛି ଅସୁବିଧା ନାହିଁ, ତୁ ଯା, ତୁ ଯା, ମୋ ବାଥରୁମରେ ଗାଧେଇ ପଡ଼ିବୁ, ହେଲା?
ହଁ, ତାହେଲେ ଠିକ ଅଛି, ମୁଁ ମୋ ଡ୍ରେସ୍ ନେଇକି ଏବେ ତମ ବାଥରୁମ୍ ଯାଉଛି।
ହଁ, ଯା।